ବାଲେଶ୍ୱର ଜିଲ୍ଲା ଔପଦା:ବ୍ଲକ ତଳକିଆ ଏବଂ ଗଡ଼ସାହି ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପଞ୍ଚାୟତ ରାଜୀବ ଭବନରେ ମହାସଂଘ ଅଫିସ କାର୍ଯ୍ୟାଳୟ କରିବା ପାଇଁ ନ ମିଳିବାରୁ ଧାରଣାରେ ବସି ପ୍ରତିବାଦ ଜଣାଇଛନ୍ତି। ସରକାର ମହିଳାମାନଙ୍କୁ ଗୁରୁତ୍ୱ ଦେଇ ପ୍ରତି ପଞ୍ଚାୟତରେ ମିଶନ ଶକ୍ତିକୁ ସୁଦୃଢ଼ କରିବା ପାଇଁ ସ୍ୱତନ୍ତ୍ର ଗୃହ ପ୍ରଦାନ କରାଯିବାର ବ୍ୟବସ୍ଥା କରିଥିବା ବେଳେ ଗଡ଼ସାହି ଏବଂ ତଳକିଆ ପଞ୍ଚାୟତର ମହିଳାମାନେ ବିଡିଓ ସନ୍ତୋଷ କୁମାର ପତିଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଅଫିସ ଗୃହ ନ ମିଳିବାରୁ ତଳକିଆ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ମହାସଂଘର ସଭାପତି ସୁମତି ମହାନ୍ତି, ସମ୍ପାଦିକା ମଧୁରମାଳିନୀ ପ୍ରଧାନ, ଗଡ଼ସାହି ପଞ୍ଚାୟତର ସଭାପତି ବବିତା ବେହେରା, ସମ୍ପାଦକ ଦୀପ୍ତି ମହାନ୍ତିଙ୍କ ସହିତ ଅନେକ ମହିଳା ଧାରଣାରେ ବସି ରହିଥିଲେ।
ଦୀପ୍ତି ମହାନ୍ତି, ଗଡ଼ସାହି ଜିପିର ସେକ୍ରେଟାରୀ ଅଛି। କମିଶନଙ୍କ ଚିଠି ହେବା ସତ୍ତ୍ୱେ ସେ ଆମକୁ ଅଫିସ୍ ଦେଉନାହାନ୍ତି। ଜିନିଷ 2 ମାସ ହେଲା କିଣା ହେଇକି ବାହାରେ ପଡ଼ିଛି। ସେ ଜିନିଷକୁ ନେଇକି ଲେବରମାନେ ତାଙ୍କ କାମରେ ଲଗାଉଛନ୍ତି। ବର୍ତ୍ତମାନ ଆମେ କ'ଣ କରିବୁ? ଅଫିସ୍ ପାଇଁ ବି ସେମାନେ ଦେଉନାହାନ୍ତି କିଛି, କି ଆମ କଥା ବି କିଛି ବୁଝୁନାହାନ୍ତି। ଆମେ 3 ଥର ସାର୍ ଜଣେଇ ସାରିଲୁଣି, ଥାନାକୁ ବି ଜଣେଇଛୁ। ଥାନା କହିଲେ ଆମେ ତୁମ ସୁରକ୍ଷା ଦେଇପାରିବୁନି, ତୁମ ଜିନିଷ ହଜିବ କ'ଣ କରିବ, ଆମେ ସେ ସୁରକ୍ଷା ଦେଇପାରିବୁନି। ଥାନାକୁ ବି ଆମେ ଲେଖା ଦେଇଛୁ। ଜିନିଷ ସବୁ ବାହାରେ ପଡ଼ୁଛି 2 ମାସ ହେଲାଣି।
ତେବେ ମହିଳାମାନେ ସଭା କରିବା ପାଇଁ ପଞ୍ଚାୟତ ସ୍ତରରେ ଗୃହ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଓ ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ନେଇ ଅଭିଯୋଗ ଆଣିଥିଲେ। ସ୍ଥାନୀୟ ପ୍ରଶାସନ ତରଫରୁ ତୁରନ୍ତ ଗୃହ ପ୍ରଦାନ କରିବା ପାଇଁ ମହିଳାମାନେ ଦାବି କରିବା ପରେ ବିଡିଓ ପତିଙ୍କ ନିର୍ଦ୍ଦେଶକ୍ରମେ ଜିପିଓ ଦାମୋଦର ମାଝୀ ତଳକିଆ ପଞ୍ଚାୟତରେ ଥିବା ରାଜୀବ ଗାନ୍ଧୀ ଗୃହକୁ ମହିଳାମାନଙ୍କୁ ହସ୍ତାନ୍ତର କରି ସମାଧାନ କରିଥିବା ବେଳେ ଗଡ଼ସାହି ପଞ୍ଚାୟତର ମହିଳାମାନଙ୍କ ସମସ୍ୟା ସମାଧାନ ହୋଇପାରିନଥିବା ଜଣାପଡ଼ିଛି। ତେବେ ଗଡ଼ସାହି ପଞ୍ଚାୟତର ମହିଳାମାନେ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି।
ମୁଁ ତଳକିଆ CLFର ସେକ୍ରେଟାରୀ ମଧୁରମାଳିନୀ ପ୍ରଧାନ କହୁଛି। ଆମର ସମସ୍ୟା ହେଉଛି ଗୋଟିଏ କାରଣ ଯେ ଆମକୁ ଏପର୍ଯ୍ୟନ୍ତ କୌଣସି ଗୋଟେ ଘର ଦିଆଯାଉନାହିଁ। କଲେକ୍ଟର ଅର୍ଡ଼ର କଲେ, ତଥାପି ବିଡ଼ିଓଙ୍କୁ କହିଲେ, ବିଡ଼ିଓ ଜିପିଓଙ୍କୁ କହିଲେ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ଗୋଟେ ଘର ଦିଆଯାଉନାହିଁ, ଯାହାକି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମ SHG ଗ୍ରୁପର ମହିଳାମାନେ କେଉଁଠି ବସିକି ଗୋଟେ ମିଟିଂ କରିବା, କ'ଣ କରିବା, ଆମ ବିଷୟରେ ଆଲୋଚନା ଠିକ୍ ଭାବରେ ହେଇପାରୁନି। ତାଙ୍କ ସମସ୍ୟା ବି ଆମେ ଦୂର କରିପାରୁନୁ। ବାର ବାର ସେମାନେ ଆମ ପାଖରେ ସେଇଟାକୁ ଅନୁରୋଧ କରୁଛନ୍ତି ଯେ ଆମକୁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ସେ ବ୍ୟବସ୍ଥା ଆମକୁ ତ ଉପର ସ୍ତରରୁ ଦେଉନାହାନ୍ତି। ଯେ ଘରଟିଏ ଦେଇଥିଲେ ଆମେ ଆଜି ବସିକି ଗୋଟେ ଜାଗାରେ ଏକତ୍ରିତ ହେଇକି ମହିଳାମାନେ ଗୋଟେ କାମ କରିବୁ। ଆମେ କେତେ ଏମିତି ବାର ବାର ଏ ଦ୍ୱାର ସେ ଦ୍ୱାର ବୁଲିକି କିମ୍ବା କେଉଁଠି ଠିଆ ହେଇକି ଆମେ ତ ମିଟିଂ କରିପାରିବୁନି ନା, କୌଣସି କଥା ହେବେ ମହିଳାମାନେ କେଉଁଠି ଠିଆ ହେଇକି କାମ କରିପାରିବେ? ସେଇ ଉଦ୍ଦେଶ୍ୟରେ ଆମେ ଏକତ୍ରିତ ହେଇଛୁ। ଆମକୁ ଗୋଟେ ଘର ଦିଆଯାଉ, ନହେଲେ ଆମେ ଏଇଠି ବସିବୁ।
ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।